ଘରେ ପୁରା ପରିବାର ଶୋଇବାକୁ ବାହାରିଥିବା ବେଳେ ଘରର ପଟିକରେ ଥିବା ଗ୍ୟାସ୍ ଟାଙ୍କୀ ଫାଟିଥିଲା। ସୌଭାଗ୍ୟ ବଶତଃ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ସିନା ପୁରା ପରିବାର ବର୍ତ୍ତିଗଲା, କିନ୍ତୁ ଗୋଟିଏ ବାଇକ୍ ଏବଂ ଗୋଟିଏ କାର୍ ସମ୍ପୂର୍ଣ୍ଣ ଚୁରମାର ହୋଇଗଲା। ସୂଚନା ଅନୁସାରେ ଗତକାଲି ମଧ୍ୟରାତ୍ରିରେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରେ ଏଭଳି ଏକ ଦୁର୍ଘଟଣା ଘଟିଛି। ବାରକୋଟର ଅନ୍ୟୁନ ନାଥ ସବୁଦିନ ପରି ଗତ ମଧ୍ୟରାତ୍ରିରେ ଖାଇସାରି ଦାଣ୍ଡର ଗେଟ୍ ବନ୍ଦ କରି ଶୋଇବାକୁ ଯାଉଥିଲେ। କିନ୍ତୁ ହଠାତ୍ ଏକ ବଡ଼ ଆୱାଜ ବାହାରୁ ଗେଟ୍ ସାମ୍ନାରୁ ଶୁଭିଲା। ସମସ୍ତେ କିଛି ସମୟ ପାଇଁ ଭୟଭୀତ ହୋଇଯାଇଥିଲେ। ପରେ ଶୋଇବା କବାଟ ଖୋଲି ଦେଖିଲା ବେଳକୁ ଖାଲି ଧୂଆଁ ହିଁ ଧୂଆଁ, ଆଉ ଅନ୍ଧାରରେ କିଛି ଦେଖାଯାଉନି। ତାପରେ ଜାଣିଲେ ଯେ ଗ୍ୟାସ୍ ଟାଙ୍କିଟା ଫାଟିଯାଇଛି। ପରେ ଘଟଣାସ୍ଥଳରେ ବାରକୋଟ ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା।
ମୋ ନାଁ ଅନୁଜ କୁମାର ନାଥ, ପିତା ଚିନ୍ତାମଣି ନାଥ, ଘର ବଳିତା ବାରକୋଟ। ଗତ 5 ତାରିଖ ଦିନ ଆମେ ଗ୍ୟାସ୍ ଟାଙ୍କିଟା ରିଫିଲ୍ କରିକିରି ଆଣିଲୁ। ଆଣିକିରି ଆମର ପଟିକରେ ରଖିଦେଲୁ। ଯେହେତୁ ଆମର ଡବଲ୍ ସିଲିଣ୍ଡର ଅଛି, ଗୋଟେ ସିଲିଣ୍ଡର ଲାଗିଛି, ଏଇଟା ବାହାରେ ଥିଲା। କାଲି ରାତି 11:45 ବେଳକୁ ଗୋଟେ ବଡ଼ ବିସ୍ଫୋରଣ ହେଲା। ଆମେ କ'ଣ ହେଲା ବୋଲିକିରି ଆସିକି କବାଟ ଖୋଲିକି ଦେଖିଲା ବେଳକୁ କିଛି ମାନେ ଧୂଆଁ ଧୂଆଁ ପୁରା ଦେଖାଯାଉଥାଏ, କିଛି ଜଣାପଡ଼ିଲାନି। ତାପରେ ଆମେ ଆଉ ଆରପଟ ରାସ୍ତାରେ, ଆମର ଘର ଆରପଟ ରାସ୍ତାରେ ଯାଇକି ଫାୟାର ବାଲାକୁ ବି ଡାକିଥିଲୁ। ଆସିକି ଦେଖିଲୁ। ଦେଖିଲା ବେଳକୁ କାରଟା ପୁରା ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି, ବାଇକ୍ଟା ବି ପୁରା ଡ୍ୟାମେଜ୍ ହେଇଯାଇଛି। ଘରର ଅବସ୍ଥା ତ ଦେଖୁଛନ୍ତି, କାନ୍ଥ ଫାଟି ଯାଇଛି, କାନ୍ଥ କ୍ରେକ୍ କରିଯାଇଛି, ସିଡ଼ି ଘର ଆଜବେଷ୍ଟ ସବୁ ବି ଭାଙ୍ଗି ଯାଇଛି।
ଆଉ ମଣିଷ ମାନେ କାହାରି କିଛି କ୍ଷତି କ୍ଷୟକ୍ଷତି?
ମଣିଷ ଆମେ ସବୁ ଶୋଇବାକୁ ଯାଉଥିଲୁ, ଯେହେତୁ ଘର ଭିତରେ ଥିଲୁ, କାହାରି କିଛି ହେଇନି।
ଆପଣଙ୍କ ଏ ବାବଦରେ କାହାକୁ ଜଣାଇଥିଲେ, ଡାକିଥିଲେ ଫାୟାର ବାଲା କାହାକୁ କ'ଣ କିଛି?
ହଁ, ଫାୟାର ବାଲାକୁ ରାତିରେ ଡାକିଥିଲୁ, ଫାୟାର ବାଲା ଆସିଥିଲେ। ଆଉ ଆମର ପୋଲିସ ବାଲା ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି, ସେମାନେ ବି ଆସିକି ଦେଖିକି ଯାଇଥିଲେ। ସକାଳୁ ଆମେ ଏଫଆଇଆର୍ ବି ଦେଇଛୁ। ଆଉ ଏଇ ଯେଉଁ ଇଣ୍ଡିଆନ୍ ଗ୍ୟାସ୍ର ଯିଏ ଅଛନ୍ତି ବିତରକ, ତାଙ୍କୁ ବି ଫୋନ୍ କରିକି କହିଥିଲି, ସେ ବି ତାଙ୍କୁ ବି ଜଣେଇଛି।
ମୁଁ ହରମୋହନ ପାଣି, ବାରକୋଟ। ଆଜି ଆମ ସାହିର ଯେ ଆମର ଭାଇ ଜଣେ ଲାଗିବେ ଅନୁଲ୍ୟ ନାଥ, ତାଙ୍କର ଘରେ ଆଜି ଗୋଟେ ଦୀର୍ଘ 3-4 ଦିନ ହେଲାଣି ଗୋଟେ ଟାଙ୍କି, ନୂଆ ଟାଙ୍କି ଗୋଟେ ଆଣିଥିଲେ। ସେ ଟାଙ୍କି ଗତକାଲି ରାତି 11:45ରେ ବ୍ଲାଷ୍ଟିଂ ହେଇ ଫାଟିଯିବା ପରେ ସେ ଘରର ଗୋଟେ ତାଙ୍କର ବଲେନୋ କାର୍ ଥିଲା, ଗୋଟେ ୟୁନିକର୍ନ, ନୂଆ ୟୁନିକର୍ନଟେ ଥିଲା। ଦୁଇଟି ଯାକ ଗାଡ଼ି ସମ୍ପୂର୍ଣ୍ଣ ମାନେ ନଷ୍ଟ ହେଇଯିବା ସାଙ୍ଗରେ ଯେଉଁ ଛାତ ଘର ଖଣ୍ଡ ଥିଲା, ସେ ଛାତ ଘର ଉପରେ ମଧ୍ୟ ଆଉ କିଛି ନାହିଁ। ଏତେ ଭୟାନକ ଏଇ ବିସ୍ଫୋରଣ, ଯାହାକି କହି ହେବ ନାହିଁ। ଇଏ ଏକ ଦୁଃଖଦାୟକ ଘଟଣା।
ବ୍ଲାଷ୍ଟ ହେବାର କାରଣ କ'ଣ ଆଜ୍ଞା? ସେ ଟାଙ୍କିର ଭ୍ୟାଲିଡିଟି ପଳେଇଥିଲା ନା କ'ଣ?
ନା, ଆମେ ତ ଦେଖୁଛୁ ଟାଙ୍କିର ଭ୍ୟାଲିଡିଟି ଅଛି, କିନ୍ତୁ ଆମେ ଭାବୁଛୁ ଯାହାହେଲେ ଏଇ ଯେଉଁ ଟାଙ୍କି ତିଆରି ହେଇଛି ଯେଉଁ ଚାଦରରେ, ସେଟା ବୋଧେ ଟିକେ ନିମ୍ନମାନର ଚାଦର ଥିଲା, ଯଦ୍ୱାରା ଏମିତି ଏଇଭଳିଆ ବିସ୍ଫୋରଣଟା ହେଇଯାଇଛି।
ମୋର ନାମ ଭରତ ଚନ୍ଦ୍ର ସାହୁ। ମୁଁ ଢେଙ୍କାନାଳରୁ ଆସିକରି ବାରକୋଟରେ ରହୁଛି 20 ବର୍ଷ ହେଲା, ଆଉ ବଳିତା ଘର। ତ ନନାଙ୍କ ଘର ପାଖରେ ମୁଁ ପ୍ରାୟ 18 ବର୍ଷ ହେଲା ରହିଲିଣି। କାଲି ରାତି 11:45-50 ବେଳକୁ ଆମେ ଶୋଇବାକୁ ଯାଇଥିଲୁ। 11:30 ବେଳେ ଯାଇକି ଶୋଇବାକୁ ଗଲୁ। 11:45-50 ଭିତରେ ଏତେ ଜୋରସେ ବ୍ଲାଷ୍ଟ ହେଲା ଯେ କିଛି ମୁଣ୍ଡ କାମ କଲାନି କାହାର। ଆମେ ଭାବିଲୁ କ'ଣ ଗୋଟେ ବମ୍ ପଡ଼ିଗଲା ଭଳିଆ, ତ ଡର ଲାଗିଲା। ସାଙ୍ଗେ ସାଙ୍ଗେ କବାଟକୁ ଖୋଲିଲୁନୁ। ତାପଛରେ 2 ମିନିଟ୍ ଗଲା ପରେ କବାଟ ଖୋଲିକି ଯେତେବେଳେ ଆସିଲୁ, ଦେଖିଲୁ କେଉଁଠି କ'ଣ ହେଇଛି। ଦେଖିଲା ବେଳେ କି ନନାଙ୍କ ଘରୁ ପୁରା ଧୂଆଁ ଆଉ କଳା ପୁରା ଦେଖାଯାଉଛି। କିଛି ମୁଣ୍ଡ କିଛି କାମ କଲାନି। ତା ପଛରେ ନନା ବି ତାଙ୍କର ମେନ୍ ଗେଟ୍ରେ ଆଉ ଆସିପାରୁନାହାନ୍ତି। ସିଏ ଆରପଟ ବୁଲିକିରି ଆସିଲେ। ତାପରେ ଦେଖିଲା ବେଳେ କି ଏଭଳି ସିଚୁଏସନ୍, ଆମେ ଗେଟ୍ ବି ଡରେ ଖୋଲି ପାରୁନଥାଉ। ଆଉ ତାପରେ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ୍ ବାଲାକୁ ଫୋନ୍ କରାଗଲା। ସେମାନେ ଆସିବା ପାଇଁ ଯାହାହେଲେ 10 ମିନିଟ୍ ଖଣ୍ଡେ ଲେଟ୍ ହେଇଗଲା। ଆସିଲେ, ତାଙ୍କର ଇନକ୍ୱାରି କଲେ। ତା ପଛରେ PCR ବାଲା ଆମର ପେଟ୍ରୋଲିଂ କରୁଥିଲା, ସେ ସାର୍ ବି ଆସିଥିଲେ। ସେ ବି ଫଟୋ ଫୁଟା ଉଠେଇକିରି ନେଇକିରି ଯାଇଛନ୍ତି। ଏମିତି ସବୁ ହେଲା। ଆଉ ଗ୍ୟାସ୍ ଅଚାନକ ଏମିତି ଟାଙ୍କିଟା ଫାଟିଲା ଯେ ଯାହାକି କିଛି କଳ୍ପନା ବି କରିହେଉନି।
ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।